ମାଡ଼ ମୁଲେଇବାକୁ, ଭଉଣୀ ଆମର ଦବାକୁ। ଏଇ ଆଲୋ, ଇଏ କ'ଣ ଭାଇ? ଶୋ ତ ଏବେ ପହିଲା, ଆଗକୁ ଦେଖ।
ବାଡ଼େଇଲାଣି କଣ ବେ? ତତେ ହାଣି ଦବା କଥା।
ଏ ଭାଇ, ଆଲୋ, ଇଏ ଭଉଣୀ କ'ଣ ଏମିତି କହିଲେଣି, ତତେ ହାଣି ଦେବା ଦରକାର।
ବାଡ଼େଇଲାଣି କଣ ବେ? ତତେ ହାଣି ଦବା କଥା।
ହେ ପ୍ରଭୁ, ଆଲୋ, ଏତେ ବଡ଼ କଥା କ'ଣ କହିଲେଣି ଭଉଣୀ? କିଲୋ ବାପା, ବୟସର ଲୋକଟାକୁ ଟିକେ ସମ୍ମାନ ଦିଅ। ସତରେ ଏ ଦେଶରେ ଆଉ ଗୁରୁଜନଙ୍କ ପ୍ରତି ସମ୍ମାନ ନାହିଁ ନା ମ। କିଲୋ, ଗୁରୁଜନ ଗୁରୁଜନ ଭଳିଆ ହେଲେ ସମ୍ମାନ ପାଇବେ ନା। ଇଏ ପା ଅଙ୍କଲ ହେଇକି ବି ଚଗଲାମି କଲେ। କ'ଣ କହିଲେ ବୁଝିପାଇଲେନି? ଶୁଣୁନାହାନ୍ତି।
ଏ ଭୁଲ ହେଲା ତୋର। ଗୋଟେ ଝିଅ ଛାତିରେ ହାତ ମାରୁ, ଭୁଲ ହେଇଗଲା କହୁଛୁ।
ହେ ଭଗବାନ, ହ୍ୟାଲୋ, ଇଏ ବୟସରେ ତମେ ଠାକୁରଙ୍କ ଆଗରେ ହାତ ଯୋଡ଼ିବା କଥା, ଇଆଡ଼େ ସିଆଡ଼େ କାହିଁକି ହାତ ମାରୁଛ? ଏଇ ମୋ ଅଙ୍କଲ କହିଲେଣି ଭୁଲ ହେଇଯାଇଛି।
ନାଇଁ, ଭୁଲ ହେଲା ତ।
ନା ମ, ହେଇଟି ଅଙ୍କଲ, ଏଭଳିଆ ଭୁଲ କାହିଁକି ହେଲା ନା ଜବାବ ଦିଅ, ଆମକୁ ନୁହଁ, ମୋ ଭଉଣୀକୁ। ଇଲୋ ଦେଖନି, ମାଡ଼ ଖାଇକି ଦିଅ ସିଝି ଯିବା କଥା, ୟାଙ୍କର କ'ଣ ଚପଲ ଛିଣ୍ଡିଗଲା କି? ଆ ଦେଖୁନାହାନ୍ତି କିଲୋ, ସିଏ ତ ତାଙ୍କ ଚପଲରେ ସେକୁଛନ୍ତି, ୟାଙ୍କ ଚପଲ କେମିତି ଛିଣ୍ଡିଲା ବା? ଅବଶ୍ୟ ସେଇ ମାଡ଼ ଭିତରେ ବି ଅଙ୍କଲ ତାଙ୍କ ଚପଲ ସଜାଡ଼ି ଚାଲିଛନ୍ତି। ସତରେ ଲାଗୁଛି ଚପଲ ସହ ତାଙ୍କ ପ୍ରେମ ଟିକେ ଅଧିକ। ଆଉ ହେଇ ଦେଖ ବା, ଇଏ ସନସନି ସିନ୍ ଦେଖିକି ଇଆଡ଼ୁ କିଏ ଜଣେ ଭାଇ ବାଇକରେ ଯାଉଥିଲେ ବୋଧେ, ଅଟକି ଗଲେଣି। ହେଇ ଲୋ, ଅଟକିକି ଫେଣେ ଗାଡ଼ି ଉପରେ ବସିକି ଦେଖିଲେଣି। ଆଲୋ, ୟାଙ୍କର କ'ଣ କିଛି କାମ ନାହିଁ କି ଏଇଆକୁ ଦେଖୁଛନ୍ତି? ସତରେ ନାରାୟଣ, ତୁ ଯାହା କହ, ଏଇ ଲୋକଙ୍କୁ ଏଇନେ ତୁ କହିଥାନ୍ତୁ, ବାପାରେ, ବୁଢ଼ୀ ଲୋକଟା ଚାଲିକି ଯାଉଛି ରାସନ ଆଣିବାକୁ, ତାକୁ ଟିକେ ନେଇଗଲୁ, ସେ କ'ଣ କହିଲେ? ଆ ମୋର କାମ ଅଛି, ମୁଁ ନେଇପାରିବିନି। ହେଲେ ମାରପିଟ ଦେଖିବାକୁ କେଡ଼େ ମନ ଦେଖୁଛୁ ଟି। ଏ ଅନା, ମୋ ମନ କଥା କହୁ କହୁ ଭାଇ କ'ଣ ଗାଡ଼ିରୁ ଓହ୍ଲେଇକି ଆସିକି ଏଠି ଠିଆ ହେଇଗଲେଣି। ଅନା ଲୋ, ସିଏ ବି ଦି ଚାରି ପାହାର ପକେଇଲେଣି। ଆଲୋ, ତମେ କାହିଁକି ମାରୁଛ? ସିଏ ତ ତମ ଦେହରେ ହାତ ମାରିନାହାନ୍ତି। ମଲା, ସିଏ ବୋଧେ ଧରମ ଭାଇ ହେଇଥିବେ। ଆଉ ତମେ ତ ଜାଣ, ଏମିତିଆ କେସ୍ରେ ନିଜ ଭାଇ ପଛେ କିଛି ସମୟ ପରେ ଚୁପ୍ ହେଇଯିବେ, ହେଲେ ଧରମ ଭାଇ ଜମାରୁ ସହିପାରିବେନି ଆଜ୍ଞା, ତାଙ୍କ ଛାତି ଫାଟିଯିବ। ହେଇ କିଏ ଗୋଟେ କହିଲାଣି, ମିତା ଭାଇକୁ ଡାକେ।
ମିତା ଭାଇକୁ ଡାକେ, ଡାକୁଛି, ଡାକୁଛି।
ଆ ହ୍ୟାଲୋ, ତା ମାନେ ଏଯାଏଁ ମେନ୍ ଭାଇ ଆସିନି। ନା ମୋ ଭାଇ, ମେନ୍ ଭାଇ ଏଠି କ'ଣ ଦରକାର? ଧରମ ଭାଇକୁ ତ ଭଉଣୀ ବୋଧେ କା ଦେଇ ଦେଇକି ଗଲେ, ଭାଇ ଆମର କଣ୍ଟିନ୍ୟୁ କଲେ। ସତରେ କାହିଁକି ଏ କର୍ମ କଲ ଅଙ୍କଲ? କ'ଣ ପାଇଲ? ୟାଠୁ ମାଡ଼, ତାଠୁ ମାଡ଼, ଆହୁରି ପୁଣି ପୋଲିସ ମାଡ଼ ବାକି ଅଛି ଲୋ ବୋଉ। ହଁ ମ, ଏତେ ମାଡ଼ ଖାଇକି ବି ଅଙ୍କଲ ଆମର ସାର୍ଟ ସଜେଇ ହେଉଛନ୍ତି, ଦେଖୁନାହାନ୍ତି। ଆଉ ତାହେଲେ ମାଡ଼ର ୟାଙ୍କର ଏକ୍ସପିରିଏନ୍ସ ଅଛି ବୋଧେ ଆଗରୁ। ଅବଶ୍ୟ ବନ୍ଧୁ, ମାଡ଼କୁ ଇଏ ଜାଗାଟା ବି ଭାରି ବଢ଼ିଆ ହେଇଛି। ଆଉ ଦେଖୁନାହାନ୍ତି, ଏପଟରୁ ପାହାର ବାଜୁଛି, ସେପଟରୁ ସେ ରାକ୍ଷସ ଆଁ କରିଛି। ସତରେ ଭାଇ, କ'ଣ ମିଳିଲା କେଜାଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଶେରଗଡ଼ ସୁନାନ୍ତର ବସ୍ ଷ୍ଟାଣ୍ଡର। ଆଉ ଏ ମହାନ ଶୋ ଦେଖିବା ପାଇଁ ଅଣ୍ଟାରେ ହାତ ଦେଇକି ଆମ ଲୋକମାନେ କେମିତି ଠିଆ ହେଇଗଲେଣି ଦେଖୁନାହାନ୍ତି। ଆହା, ଓହୋ, ଆ କି କଥା, ଶୋଟା ଭଲ ଚାଲିଛି, କାହିଁକି ଭାଙ୍ଗିବୁ କହୁନାହାନ୍ତି? ବନ୍ଧୁ, ଆମେ କିନ୍ତୁ ସେଇ କଥା କହିବୁ, ଭୁଲ କରିଥିବା ଲୋକକୁ ଦଣ୍ଡ ଦେବାକୁ ଆଇନ ଅଛି, ଆପଣମାନେ ଆଇନକୁ ହାତକୁ ନିଅନ୍ତୁନି। ଏତିକି ଅନୁରୋଧ କରିକି ଆଜିର କାର୍ଯ୍ୟକ୍ରମକୁ ଏଇଠି।